ଆସନ୍ତା 18 ତାରିଖରୁ ପବିତ୍ର କାର୍ତ୍ତିକ ବ୍ରତ ତଥା ରାଇ ଦାମୋଦର ବ୍ରତ ଆରମ୍ଭ ହେବ। ତେବେ ଏହି ବ୍ରତ ପାଳନ କରିବା ପାଇଁ ପୁରୀକୁ ହବିଷ୍ୟାଳୀ ମାମାନଙ୍କର ସୁଅ ଛୁଟିବ। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳୀ ଶିବିର କରାଯିବ। ଆସନ୍ତା 6ରୁ 11 ତାରିଖ ପର୍ଯ୍ୟନ୍ତ ହବିଷ୍ୟାଳୀ ମାମାନେ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ 2500 ହବିଷ୍ୟାଳୀମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଅକ୍ଟୋବର 18 ତାରିଖରୁ ପବିତ୍ର କାର୍ତ୍ତିକ ବ୍ରତ ତଥା ରାଧା ଦାମୋଦର ବ୍ରତ ପାଳନ କରିବେ ହବିଷ୍ୟାଳୀ। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀରେ ହବିଷ୍ୟାଳୀ ଶିବିର କରାଯିବ। ଏହି ଶିବିରରେ 2500 ହବିଷ୍ୟାଳୀ ମାମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ଆସନ୍ତା 6 ତାରିଖରୁ 11 ତାରିଖ ମଧ୍ୟରେ ହବିଷ୍ୟାଳୀ ମାମାନେ ଏହି ଶିବିରରେ ରହିବା ପାଇଁ ଅନଲାଇନ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ ଆବେଦନ କରିବା ପାଇଁ ଚଳିତ ବର୍ଷ ପୁରୀରେ ମୋଟ ଚାରିଟି ସ୍ଥାନରେ 2500 ହବିଷ୍ୟାଳୀଙ୍କୁ ନେଇ ଏହି ଶିବିରର ବ୍ୟବସ୍ଥା ହୋଇଛି। ହବିଷ୍ୟାଳୀ ମାମାନଙ୍କ ରହିବା ପାଇଁ ସେଠାରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହ ମହାପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ସ୍ୱତନ୍ତ୍ର ବସ୍ ଯୋଗେ ଶ୍ରୀମନ୍ଦିରକୁ ନିଆଯାଇ ଜଗନ୍ନାଥ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ହବିଷ୍ୟାଳୀ ମାମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ସ୍ୱେଚ୍ଛାସେବୀ, ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯିବ। ହବିଷ୍ୟାଳୀ ଶିବିରରେ 24 ଘଣ୍ଟିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପୋଲିସ ସୁରକ୍ଷା ବ୍ୟବସ୍ଥା ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ ମୁତୟନ ରହିବେ। ପ୍ରତିଦିନ ସନ୍ଧ୍ୟାରେ ପାଲା, ଦାସକାଠିଆ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା କରାଯାଇଛି। ଦୀର୍ଘ ଏକ ମାସ ଧରି ଏହି ହବିଷ୍ୟାଳୀ ଶିବିର ପରିଚାଳନା ହେବ। ପୁରୀ ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀ ହବିଷ୍ୟାଳୀ ଶିବିରରେ ଉପସ୍ଥିତ ରହି ଏହାର ସୁପରିଚାଳନା କରିବେ।
ପ୍ରତିବର୍ଷ କାର୍ତ୍ତିକ ମାସରେ ରାଇ ଦାମୋଦର ବ୍ରତ ସମୟରେ ଆମର ହବିଷ୍ୟାଳି ଆମର ମା ମାନେ ଆସିକି ପୁରୀରେ ତମାମ ଏକ ମାସ ପର୍ଯ୍ୟନ୍ତ ସେମାନେ ହବିଷ୍ୟାଳି ବ୍ରତ ରଖିଥାନ୍ତି। ତ ଆପଣ ଜାଣିଥିବେ, ବିଗତ ବହୁତ କିଛି ସମୟ ହେଲା ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରର ଅନୁମୋଦନ କ୍ରମେ ହବିଷ୍ୟାଳିମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଗୁଡ଼ିକ କରାଯାଏ। ଆମର ହବିଷ୍ୟାଳି ଭବନ ମଧ୍ୟ ବିଗତ କିଛି ବର୍ଷ ତଳେ ସରକାର ଦ୍ୱାରା ଇନାଗୁରେଟ୍ ହେଇଛି ଏବଂ ଏଇ ବର୍ଷ ବି ସେଇ କ୍ରମେ ହବିଷ୍ୟାଳି ମାଆମାନଙ୍କୁ ଆମେ ସ୍ୱାଗତ ଜଣେଇବୁ ଏବଂ କେଉଁ ମାଆମାନେ ଏଥିରେ ଭାଗ ନେଇପାରିବେ, ସେ ଦିଗରେ ତ ଆମେ ଆପଣଙ୍କୁ ସଂକ୍ଷିପ୍ତରେ ଟିକେ ଜଣେଇଥିଲୁ ପୂର୍ବରୁ। ବର୍ତ୍ତମାନ ସରକାର ତରଫରୁ ଲିଖିତ ଭାବରେ ବି ଅନୁମୋଦନ ଆସିଯାଇଛି ଏବଂ ଆମର ଫଣ୍ଡସ୍ ମଧ୍ୟ କଲଚର ଡିପାର୍ଟମେଣ୍ଟ ଦ୍ୱାରା ପ୍ଲେସ୍ କରାଯାଇଛି। ତତ୍ସହିତ ଅନ୍ୟାନ୍ୟ ଯାହା ସମସ୍ତ ବିଭାଗ ସହିତ ଆଲୋଚନା ମଧ୍ୟ ପ୍ରାରମ୍ଭିକ ଭାବରେ ସମ୍ପନ୍ନ ହେଇଛି। ଆଗାମୀ 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଆମର ଅନଲାଇନ୍ ମାଧ୍ୟମରେ ଆମେ ଆପ୍ଲିକେସନ୍ ଗ୍ରହଣ କରିବୁ, ଯେଉଁଟାକି ଆପଣଙ୍କର edistrict.odisha.gov.in ରେ ଆପଣ ତଳକୁ ଗଲେ ସେଥିରେ ବିଭିନ୍ନ ବିଭାଗ ଅଛି। ତା ଦେହରେ କଲେକ୍ଟର ଆଣ୍ଡ DM Puri ଅପସନ୍ଟି କ୍ଲିକ୍ କଲେ ଆପଣ ହବିଷ୍ୟାଳି ପାଇଁ ଫର୍ମଟି ପାଇପାରିବେ, ଅନଲାଇନ୍ ଫର୍ମ, ଯେଉଁଥିରେ କି ବିଭିନ୍ନ ଡିଟେଲ୍ସ ଅଛି। ଆମର ନାଁ କୁହନ୍ତୁ କିମ୍ବା ସ୍ପାଉସ୍ କିମ୍ବା ଆମର ପ୍ୟାରେଣ୍ଟସ୍ କିମ୍ବା ସ୍ପାଉସ୍ର ଡିଟେଲ୍ସ କୁହନ୍ତୁ, ସେମାନେ ମାନେ ଅନମ୍ୟାରିଡ଼, ମ୍ୟାରିଡ଼ କିମ୍ବା ୱିଡୋଡ୍, ମାନେ କ'ଣ ଷ୍ଟାଟସ୍ ଅଛି ଏବଂ ବିଭିନ୍ନ ହେଲ୍ଥ ରିଲେଟେଡ଼ ଡିଟେଲ୍ସ ମଧ୍ୟ ଆମେ ଆଣିଛୁ। ଯେହେତୁ ଏହା ଏକ କମ୍ପ୍ଲିଟ୍ ଏକ ମାସର କାର୍ଯ୍ୟକ୍ରମ ଅଛି, ତ ଆମେ ବି ଚେଷ୍ଟା କରୁଛୁ ଯେ ଯେଉଁମାନେ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ଥିବେ, ଆମେ ତାଙ୍କୁ ଏଇ କାର୍ଯ୍ୟକ୍ରମରେ ସାମିଲ କରିବୁ, ତାକି ସେମାନେ ସୁସ୍ଥ ଭାବରେ ଏବଂ ଟୋଟାଲ ପ୍ରୋଗ୍ରାମଟିକୁ କମ୍ପ୍ଲିଟ୍ କରିପାରିବେ। ସେଇ ଦିଗରେ ଆମେ ଏଥର ପ୍ରଚେଷ୍ଟା କରିଛୁ କି ଯେଉଁମାନେ ମାନେ ନୂତନ, ମାନେ ଯେଉଁମାନେ ପୂର୍ବରୁ କିଛି କରିଛନ୍ତି, ଆମେ ତ ଚେଷ୍ଟା କରିବା ଏଥର କି ଏଥର ନୂଆ ଲୋକ, ନୂଆ ବେନିଫିସିଆରିଜ୍ ବେଶୀ ହବିଷ୍ୟାଳିରେ ପଞ୍ଜୀକୃତ ହେଇପାରିବେ। ତତ୍ସହିତ ଆମେ ଏହା ବି ଚେଷ୍ଟା କରୁଛୁ କି ଯେଉଁମାନେ ବି ଆସିବେ ପ୍ରାୟ କମ୍ପ୍ଲିଟ୍ କରିବେ। ବିଗତ କିଛି ସମୟରେ ଆମେ ଦେଖିଛୁ, ବିଭିନ୍ନ ସମୟରେ ବିଭିନ୍ନ ପାର୍ଟିସିପେଣ୍ଟସ୍ ମାନେ ବି ଫିଜିକାଲି ଏବଂ ଏସ୍ପେଶାଲି ଫିଜିକାଲି ଫିଟ୍ ନଥିବା ଯୋଗୁଁ କିଛି ସମୟ ପରେ ବି ପଳାନ୍ତି। ତ ଆମେ ଚେଷ୍ଟା କରିବା ଯେଉଁମାନେ ଆସିବେ ସମ୍ପୂର୍ଣ୍ଣ ଭାବରେ କରିପାରିବେ। ତତ୍ସହିତ ଆମେ ଏଥର ବିଧବା ମାଆମାନଙ୍କୁ ବି ପ୍ରାଧାନ୍ୟ ଦେବା ପାଇଁ ନିଷ୍ପତ୍ତି ହେଇଛି, ଯେହେତୁ ମୁଖ୍ୟତଃ ସେମାନେ ବେଶୀ ଆମେ ସମାଜରେ ତାଙ୍କୁ ଆମେ ଅଗ୍ରାଧିକାର ବି ଆମେ ଦେଉଛୁ। ଆମର ତାଙ୍କ ଭତ୍ତା ବି ଯେମିତି ଆମେ ସ୍ପେଶାଲ ବିଧବା ମା ମାନେ ଦେଉଛୁ, ସେମିତି ବିଧବା ମା ପାଇଁ ବି ସ୍ୱତନ୍ତ୍ର ଭାବରେ ଟିକେ ଆମେ ଅଗ୍ରାଧିକାର ଦିଆଯିବ। ତତ୍ସହିତ ଆମର ଆବେଦନକାରୀଙ୍କ ଆମର ଲିଷ୍ଟ 11thରେ ଆସିଲା ପରେ ଆମେ ତାକୁ ପ୍ରୋସେସ୍ କରିକି ଆମେ ଚେଷ୍ଟା କରିବା କି ବାଇ 13 ତାରିଖ ଆମେ ସମସ୍ତଙ୍କୁ ସମ୍ପୂର୍ଣ୍ଣ ବିବରଣୀ ସହିତ ଆମର ଡୁଜ୍, ଡୋଣ୍ଟସ୍, କ'ଣ ଫ୍ୟାସିଲିଟିସ୍ ପାଇପାରିବେ, କ'ଣ ଦାୟିତ୍ୱ ରହିବ। ଯେହେତୁ ଏହା ଏକ ବିଶାଳ, ମାନେ ବହୁତ ଲାର୍ଜ ସ୍କେଲରେ ଆରେଞ୍ଜମେଣ୍ଟ ହେବ ଏବଂ ସମସ୍ତ ବିଭାଗ ଇନକ୍ଲୁଡ଼ିଂ ପୁଲିସ କୁହନ୍ତୁ, ରାଜସ୍ୱ, ପଞ୍ଚାୟତିରାଜ, କଲଚର, ମାନେ ସ୍ପୋର୍ଟସ ସମସ୍ତ ବିଭାଗ ଆମ ଜିଲ୍ଲାର ଏଥିରେ ନିୟୋଜିତ ହେବେ ଏବଂ ଗୋଟେ ମାସିଭ୍ ଆରେଞ୍ଜମେଣ୍ଟ ହେବ ସମସ୍ତଙ୍କ ତରଫରୁ। ସେଥିପାଇଁ ଆମେ ଚେଷ୍ଟା କରିବା କି ତାଙ୍କୁ ପୂର୍ବରୁ ହିଁ ବ୍ରିଫିଂ କରାଯିବ, ଡୁଜ୍ ଡୋଣ୍ଟସ୍ ଏବଂ କ'ଣ ସେ ସୁବିଧା ପାଇପାରିବେ ଏବଂ କ'ଣ ତାଙ୍କ ଦାୟିତ୍ୱ ମଧ୍ୟ ରହିବ କି ଏ ପ୍ରୋଗ୍ରାମଟି ସୁରୁଖୁରୁରେ ଭାବରେ ହେବ ବିନା କାହାକୁ କୌଣସି ଅସୁବିଧା ସମ୍ମୁଖୀନ କରିକି। ତତ୍ସହିତ ଆମର ଏଥର ବି ଆମର କ୍ଲିୟର ସ୍ପଷ୍ଟ ଅନୁରୋଧ ଅଛି, ଯେହେତୁ ଆମର ସୀମିତ କ୍ୟାପାସିଟି ଅଛି, ଆମେ ଚେଷ୍ଟା କରୁଛୁ ପାଖାପାଖି 2500 ମାଆମାନଙ୍କୁ ଆଦେହରେ ଆକୋମୋଡେଟ୍ କରିବା ପାଇଁ। କୌଣସି ବି ଏଥିରେ ସ୍ପଟ୍ ରେଜିଷ୍ଟ୍ରେସନ୍ କିମ୍ବା ସ୍ପଟ୍ ଆକୋମୋଡେସନ୍ର ପ୍ରାବଧାନ ନାହିଁ, ଯେହେତୁ ଏଥର ପୁରା ସମ୍ପୂର୍ଣ୍ଣ ଆମେ ପଞ୍ଜୀକୃତ କରିକି 2500 ବେନିଫିସିଆରିଜ୍ ପାଇଁ ହିଁ ସମସ୍ତ ଆରେଞ୍ଜମେଣ୍ଟ ହେଇଛି ଏବଂ ରିସୋର୍ସେସ୍ ଯେହେତୁ ଲିମିଟେଡ଼ ଅଛି, ଯଦିଓ ବହୁତ ମାନେ ଉତ୍ସାହ ସହିତ ବିଭିନ୍ନ ବହୁତ ଆପ୍ଲିକେସନ୍ସ ଆମକୁ ସମୟରେ ଆସେ, ଆମେ ଏଇ ସଂଖ୍ୟାରେ ଆମେ ନିଜକୁ ସୀମିତ କରିବୁ ଏବଂ ଆମର ଅନୁରୋଧ ରହିବ କି ସେଣ୍ଟରକୁ ଆସିକି କିଏ ବି ପଞ୍ଜୀକୃତ ହେବାକୁ ଚେଷ୍ଟା କରିବେ ନାହିଁ, ଯେଉଁମାନେ ଅନଲାଇନ୍ ଆବେଦନ କରିଥିବେ ଏବଂ ଆମ ତରଫରୁ ତାଙ୍କୁ ଇଣ୍ଟିମେସନ୍ ମଧ୍ୟ ଯିବ। ଆମକୁ ଅନୁରୋଧ ଅଛି ସେମାନେ ହିଁ ଆସିକି କାର୍ଯ୍ୟକ୍ରମରେ ଯୋଗଦାନ ଦେବେ ଏବଂ ଯୋଗଦାନ ଦେଲା ବେଳେ ମଧ୍ୟ ଆମେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦେବୁ, ତାକି ସେମାନେ ତମାମ ସମ୍ପୂର୍ଣ୍ଣ କାର୍ତ୍ତିକ ମାସଟି ଏଇଠି ସୁସ୍ଥ ଏବଂ ସୁବିଧା ସହିତ ରହିପାରିବେ। ତତ୍ସହିତ ଆପଣ ତ ଜାଣିଥିବେ କି ବିଗତ ବର୍ଷ ଭଳି ଆମର ହବିଷ୍ୟାଳୀଙ୍କ ରହିବା ପାଇଁ ସୁବିଧା, ଦୈନିକ ପ୍ରଭୁଙ୍କ ଦିଅଙ୍କର ଦର୍ଶନ, ଏକ ମାନେ ପ୍ରତିଦିନ ଥରକେ ଆମର ମହାପ୍ରସାଦ, ଆମର ଅବଢ଼ାର ପ୍ରାବଧାନ ଅଛି, ସ୍ପେଶାଲ ଡେଜ୍ରେ ଫ୍ରୁଟ୍, ବାକି ତାଙ୍କୁ ଯାହା ବି ଆବଶ୍ୟକ ଟି ଏବଂ ଅନ୍ୟ ଫାସିଲିଟିଜ୍ ବି ଦିଆଯିବ। ବଟ୍ ମୁଖ୍ୟ ରହିବ ସମସ୍ତ ବିଭାଗର ମିଳିତ ଉଦ୍ୟମରେ ଆମର ନରେନ୍ଦ୍ର ପୋଖରୀରେ, ଆମର ନରେନ୍ଦ୍ର କୋଣରେ ସେମାନଙ୍କ ପାଇଁ ସକାଳେ ବୁଡ଼ କିମ୍ବା ସ୍ନାନ କରିବାର ସୁବିଧା ମଧ୍ୟ ରହିବ ଏବଂ ସମସ୍ତ ଆନୁଷାଙ୍ଗିକ ଟ୍ରାନ୍ସପୋର୍ଟ ଅଛି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ, R&B ସମସ୍ତ ଯାହା ଫାସିଲିଟିଜ୍ ସବୁ ବର୍ଷ ରହିଛି ଏ ବର୍ଷ ମଧ୍ୟ ରହିବ ଏବଂ ଆହୁରି ସୁଦୃଢ଼ ମଧ୍ୟ କରାଯାଇଛି।
ଗୋଟେ ହିତାଧିକାରୀ କ୍ରାଇଟେରିଆ କ'ଣ କ'ଣ ରହିବ ସାର୍? କ୍ରାଇଟେରିଆ କ'ଣ କ'ଣ ରହିବ? ଗୋଟେ ହିତାଧିକାରୀ ତାର କ୍ରାଇଟେରିଆ କ'ଣ କ'ଣ ରହିବ?
ନାଇଁ, ଆମର ମୁଖ୍ୟତଃ ଆମର ଯେମିତି କହିଲେ ଆମର 2500 ବିଭିନ୍ନ ସେଣ୍ଟରରେ ଅଛି, ବଟ୍ ଆମର ମୁଖ୍ୟତଃ ଆମର ଚାରୋଟି ସେଣ୍ଟର ଆମେ ଧାର୍ଯ୍ୟ କରୁଛୁ। ଆମର ଯେଉଁ ହବିଷ୍ୟାଳୀ ଭବନ ତ ଅଛି ହିଁ ଅଛି, ଆମର ବାକି କଲ୍ୟାଣ ମଣ୍ଡପ ଏବଂ ଆମର ବଗଲା ଧର୍ମଶାଳା, ଏଭଳି ଆମର ଚାରୋଟି ସେଣ୍ଟର ଆମର ରହିବ। ଏବଂ କ୍ରାଇଟେରିଆ, ମୁଁ କ୍ରାଇଟେରିଆ ତ ସେମିତି ମୁଁ କହିଲି ଆମର ଗୋଟେ ଫର୍ମ ଅଛି, ଅନଲାଇନ୍ ଫର୍ମ, ଯେଉଁଥିରେ କି ସେ ନିଜର ଡିଟେଲ୍ସ ଭର୍ତ୍ତି କରିବେ। ଆମେ ଯେମିତି କହିଲୁ କ୍ରାଇଟେରିଆ ହେଉଛି କି ସେ ଆମ ଭିତରେ ଫିମେଲ୍ ବେନିଫିସିଆରୀ ଥିବେ, ତ ମୁଁ ଯେମିତି କହିଲି ଅନମ୍ୟାରିଡ଼ ହୁଅନ୍ତୁ, ମ୍ୟାରିଡ଼ ହୁଅନ୍ତୁ କିମ୍ବା ୱିଡୋ। ନାଇଁ, ସେମିତି କିଛି ଆମେ ତ କ୍ୟାପ୍ ରଖିନୁ, କାହିଁକି ନାଇଁ ବୟସ ସୀମା ଆମେ ପ୍ରଥମେ ଆପ୍ଲିକେସନ୍ ଇନଭାଇଟ୍ କରୁଛୁ। ମୁଁ ଯେମିତି କହିଲି ତା ଦେହରେ ମୁଖ୍ୟତଃ ହେଲା କି ମୋବିଲିଟି ଏବଂ ସେ ନିଜକୁ ଯତ୍ନ ନେଇପାରୁଥିବେ ଏବଂ ସୁସ୍ଥ ଥିବେ, ମାନେ ଚାଲବୁଲ କରିପାରୁଥିବେ। ଆମେ ସେ କ୍ରାଇଟେରିଆ ମଧ୍ୟ କରିଛୁ, ଯେଉଁଥିରେ ଆମକୁ ଡିଟେଲ୍ ଡେଟା ମିଳିଯିବ, ଆମେ ତା ଅନୁସାରେ ଡେଟା ଫିଲ୍ଟର କରିଦେବୁ।
ସାର୍, ଗତ ବର୍ଷଠୁ ସଂଖ୍ୟା କମିଛି କି ଯୋଉ ହବିଷ୍ୟାଳୀଙ୍କର ସଂଖ୍ୟା? କାରଣ ଗତ ବର୍ଷ ଅଧିକ ଥିଲା, 2500 ଥିଲା, ତାଠୁ ଅଧିକ।
ଆମେ ଶୁଣୁଛୁ 2500 ଲୋକ ପାଇଁକା ଏଇଟା ବ୍ୟବସ୍ଥା ହେଇଛି, ଆଉ ବଢ଼ିପାରେ ବି କମିପାରେ। ଗତ ଥର ହେଇଥିଲା 3200 ଲୋକଙ୍କର ହେଇଥିଲା, ବର୍ତ୍ତମାନ ସେ 2500 ଲୋକଙ୍କର ଆମେ ଶୁଣୁଛୁ, କିନ୍ତୁ ବଢ଼ିପାରେ କି କମିପାରେ ଏଇଟା ଆମେ ଜାଣିନୁ। ଆମ ପାଖକୁ ଯେତେବେଳେ ଖବର ଆସି ସାରିଲା ପରେ ଆମେ ସେଇଟା ଆମର ସ୍ପଷ୍ଟ ଖବର ଜଣେଇବୁ। ଦେଖନ୍ତୁ, ଆମର ମହାପ୍ରସାଦ ଯେମିତି ଆମର ଯୋଗାଉଥିଲୁ, ହାଣ୍ଡିରେ ଯେମିତି ଯୋଗାଉଥିଲୁ ସେମିତି ଯୋଗେଇବୁ। ଆଉ ମହାପ୍ରସାଦ କେମିତି ଯୋଗିବା? ଆଉ କ'ଣ ମହାପ୍ରସାଦ ଯେଉଁ ସିଷ୍ଟମରେ ଆମର ଯୋଗିଆ ହୁଏ, ଆମକୁ ଯେମିତି ଆମକୁ ସେ ଯେଉଁଭଳି ଆମ ଯେଉଁ ଯେଉଁ ଶିବିରକୁ ଆମର କହନ୍ତି, ଇ ଶିବିରରେ ଏତେ ଲୋକ ରହିଲେ, ଏତେ ଭକ୍ତ ରହିଲେ, ତୁମେ ଇ ଶିବିରକୁ ଏତେ ଲୋକ ଏତେ ଦିନ ଅଭଡ଼ା ପଠ, ଆମେ ଯେଉଁ ସେଇ ଅନୁସାରେ ଆମେ ଗାଡ଼ି ସେଟିଂ କରିଥାଉ। ଗାଡ଼ି ଆମକୁ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ କରନ୍ତି। ଆମେ ବାନ୍ୟର ସୁଆର ମାସୁଆ ନିଜ ବାନ୍ୟର ମରା ହୁଏ, ଗାଡ଼ି ନମ୍ବର ତା ଦେହରେ ପଡ଼େ, ସେଇ ଅନୁସାରେ ଭକ୍ତମାନଙ୍କ ପାଖକୁ ଆମର ଗାଡ଼ିରେ ଦିଆହୁଏ। ଆଉ ପତର, ଲୁଣ, ଲଙ୍କା, ଲେମ୍ବୁ ଆଉ ବୋଝିଆ ଆଉ ସ୍ୱତନ୍ତ୍ର ଆମେ ତାର ବ୍ୟବସ୍ଥା କରିକି ଭକ୍ତମାନେ କେମିତି ଖାଇବାର ବ୍ୟବସ୍ଥା ଆମେ ସବୁ କରୁ। ଜୟ ଜଗନ୍ନାଥ।
ପୁରୀରୁ କଳ୍ପତରୁ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।